ରାମାୟଣ ଆଉ ରାମଚରିତ ମାନସ ପ୍ରଭେଦ ହେଉଛି। କ'ଣ ବ୍ୟତିକ୍ରମ ନା, ଭଗବାନ ରାମ ଯେତେବେଳେ ଶିବଧନୁ ଭାଙ୍ଗିଲେ, ଭରା ସଭାରେ ଲକ୍ଷେ ରାଜା ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଥିଲେ, ମଧ୍ୟଭାଗରେ ମହାପ୍ରଭୁ ଯେତେବେଳେ ଶିବଧନୁ ଭଗ୍ନ କଲେ, ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ଉତ୍କଳର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦପଙ୍କ୍ତି ଇଏ, ଏବଂ ଯାହାକୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଲେଖିଛନ୍ତି। ତେହି ଅବସର ଶୁନି ଶିବ ଧନୁ ଭଙ୍ଗା, ଆୟ ଭୃଗୁ କୂଳ କମଳ ପତଙ୍ଗା। ଧନୁ ଭାଙ୍ଗିବା ଶବ୍ଦ ଏତେ ପ୍ରଚଣ୍ଡ ହେଲା, ସେ ଶବ୍ଦ ଏତେ ଭୟଙ୍କର ହେଲା, ତ୍ରିଭୁବନ କମ୍ପିଲା। ଭରେ ଭୁବନ ଧ୍ୱନି ଘୋର କଠୋରା। ଶିବଧନୁ ଭାଙ୍ଗିବା ଶବ୍ଦରେ ତା ପ୍ରଭାବ ତିନି ପୁରରେ ବିସ୍ତାର ହେଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ କମ୍ପିଲା। ତୁଳସୀ କହିବା କଥା, ସେ ଧନୁ ଭାଙ୍ଗିବା ଶବ୍ଦ କ'ଣ ପରଶୁରାମ କାନରେ ପଡ଼ିଲାନି? ବାଜା ଶବ୍ଦଟା ଅଧିକା ହେଲା, ବାଦ୍ୟ ଶବ୍ଦଟା ଅଧିକା ନା ଧନୁ ଭାଙ୍ଗିବା ଶବ୍ଦ ଅଧିକା ହେଲା? ଯଦି ପ୍ରଭୁ ଧନୁ ଭାଙ୍ଗିଲେ, ତିନି ଭୁବନ କମ୍ପିଲା, ପରଶୁରାମ କ'ଣ ତ୍ରିଭୁବନ ଭିତରେ ନଥିଲେ? ସେ ତ ସେଇ ମର୍ତ୍ତ୍ୟରେ ମନ୍ଦର ପର୍ବତରେ ଆଶ୍ରମ କରିକି ସାଧନା କରୁଥିଲେ।
ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆମ ଗହଣରେ ପଣ୍ଡିତ ଦେବରାଜ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ଅନେକ କଥାକୁ ନେଇ ଜନସମାଜରେ ଆଲୋଡ଼ନ ସୃଷ୍ଟି ହୁଏ, କାରଣ ତାଙ୍କର ଯେଉଁ କଥା ସେ କହନ୍ତି ତଥ୍ୟ ସମ୍ବଳିତ ଏବଂ ପୌରାଣିକ ଆଖ୍ୟାନ ଯାହା ଲେଖା ଅଛି ଶିବପୁରାଣ ହେଉ, ମହାଭାରତରେ ବା ବାଲ୍ମୀକି ରାମାୟଣରେ, ସେ ତଥ୍ୟ ସହିତ ତାଙ୍କର ଉପସ୍ଥାପନାକୁ ପ୍ରଦାନ କରନ୍ତି। ତେଣୁ ଆମକୁ ମଧ୍ୟ ତାଙ୍କର କଥା ଗୁଡ଼ିକ ଭଲ ଲାଗେ। ଆଜି ମଧ୍ୟ ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ଆମକୁ ସମୟ ଦେଇଥିବାରୁ ଆମେ ଧନ୍ୟବାଦ କରିବୁ। ଭାଇନା, ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
ମୋ ମନରେ ଗୋଟିଏ ଆଜ୍ଞା ଶଙ୍କା ଜାତ ହେଉଛି ଯେ ଆଜ୍ଞା, ଆମେ ସାଧାରଣତଃ ପିଲାଦିନୁ ଦେଖି ଆସୁଛୁ ବାଲ୍ମୀକି ରାମାୟଣ, ଆଧ୍ୟାତ୍ମିକ ରାମାୟଣ, ବିଲଙ୍କା ରାମାୟଣ, ବିଭିନ୍ନ ପ୍ରକାର ରାମାୟଣ ପାଠ କରାଯାଏ। ଗାଁର ମଝି ଦାଣ୍ଡରେ ମଧ୍ୟ ବାଲ୍ମୀକି ରାମାୟଣ ପାଠ କରାଯାଏ, ପିଲାଦିନୁ ଦେଖି ଆସୁଛୁ। କିନ୍ତୁ ଏବେ ସବୁଆଡ଼େ ଯୁଆଡ଼େ ଦେଖିବେ ରାମଚରିତ ମାନସ ପାଠ ହେଉଛି। ଏଇ ରାମାୟଣ ଆଉ ରାମଚରିତ ମାନସ ମଧ୍ୟରେ କ'ଣ ପ୍ରଭେଦ ରହିଛି? କାହିଁକି ଆର ଏତେ ବହୁଳ ପ୍ରଚାର ଚାଲିଛି? କ'ଣ ରହିଛି ଆଜ୍ଞା, ଟିକେ ଶଙ୍କା ମୋଚନ।
ଜୟ ଶ୍ରୀରାମ। ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟ ଶିବାସନ ଭାଖା। ରଚି ମହେଶ ନିଜ ମାନସ ରାଖା। ମହାଦେବ ରାମ କଥାକୁ ରଚନା କରି ତାଙ୍କ ମାନସ ପଟରେ ରଖିଥିଲେ, ତାଙ୍କ ମନ ଭିତରେ କଥା ରଖିଥିଲେ। ପାଇ ସୁସମୟ ଶିବାସନ ଭାଖା। ଭଗବତ କଥା କହିବା ପାଇଁ ଗୋଟେ ପରିବେଶ ଦରକାର ଆଉ ଗୋଟେ ସମୟ ଦରକାର, ଶୁଭ ସମୟ, ଗୋଟେ ଶୁଭ ବେଳା। ତେଣୁ ସୁସମୟରେ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଏ କଥା କହିଥିଲେ। ତେଣୁ ମହାଦେବଙ୍କର ମନ ଭିତରେ ଥିବା କଥା, ମାନସ ଭିତରେ ଥିବା କଥା ଶୁଭ ଅବସରରେ ପାର୍ବତୀ ମହାରାଣୀଙ୍କୁ ବ୍ୟକ୍ତ କରିଥିଲେ। ତେଣୁ ଶ୍ରୀରାମଚରିତ ମାନସ ଏ ଗ୍ରନ୍ଥ। ପ୍ରଭେଦ ହେଉଛି ଏଇଆ ଯେ ରାମାୟଣ କହିଲେ ବାଲ୍ମୀକି ରାମାୟଣ, ଆଦ୍ୟ ରାମାୟଣ, ଆଦି କବି ଯିଏ ବାଲ୍ମୀକି। ବଲ୍ମୀକାତ ସମ୍ଭବାତ ଯସ୍ମାତ୍ ନିହାରାଦିବ ଭାସ୍କର। ଯେ ବଲ୍ମୀକ ଅର୍ଥ ଉଇ ହୁଙ୍କାରୁ ଉତ୍ପତ୍ତି ହେଇଥିଲେ, ଉଇ ହୁଙ୍କାରୁ ବାହାରିଥିଲେ ବୋଲି ତପସ୍ୟା କରିଥିଲେ, ଏଭଳି ତପସ୍ୟା କଲେ, ଏଭଳି ସାଧନା କରିଥିଲେ ଯାହାଙ୍କ ଉପରେ ଉଇ ହୁଙ୍କା ଚଢ଼ି ଯାଇଥିଲା। ସେ ଉଇ ହୁଙ୍କାରୁ ବାହାରିଲେ ବୋଲି, ବଲ୍ମୀକାତ ସମ୍ଭବ ହେଲେ ବୋଲି ତେଣୁ ବାଲ୍ମୀକି ନାଁ ହେଲା। ବାଲ୍ମୀକି ଆଦି ରାମାୟଣ, ମୂଳ ରାମାୟଣ ବାଲ୍ମୀକି ଲେଖିଥିଲେ। ଯଦି ବା ଲେଖିଥିଲେ, ପାଞ୍ଚଟି କାଣ୍ଡ ଲେଖିଥିଲେ। ରାମଙ୍କର ବାଲ୍ୟଲୀଳା ବା ରାମଙ୍କର ବାଲ୍ୟଲୀଳା ଏବଂ ଉତ୍ତରକାଣ୍ଡ, ବାଳକାଣ୍ଡ, ଉତ୍ତରକାଣ୍ଡ, ଆଉ ଯୋଡ଼ିଏ କାଣ୍ଡ ରାମ ଲୀଳା କଲା ପରେ ଲୀଳା ସନ୍ଦର୍ଶନ କରି ବାଲ୍ମୀକି ଯୋଡ଼ିଛନ୍ତି। ଏହି ମହରୁଚିର ସପ୍ତ ସୋପାନ, ରଘୁପତି ଭଗବତୀ କେର ପନ୍ଥାନ। ଏଇଭଳି ଭାବରେ ସାତ ସୋପାନ, ସାତ କାଣ୍ଡ। ବଲ୍ମୀକ ଭୟ ତୁଳସୀ, ସେ ବାଲ୍ମୀକି ତୁଳସୀ ହେଇ ଜନ୍ମ ହୋଇ ପୁଣି ରାମାୟଣ ବର୍ଣ୍ଣନା କରିବା କଥା ମଧ୍ୟ ବର୍ଣ୍ଣନା ହେଇଛନ୍ତି। ତେବେ ପ୍ରଭେଦ ହେଉଛି ଏଇଆ ଯେ ବାଲ୍ମୀକି ରାମାୟଣରେ ଯାହା ବ୍ୟତିକ୍ରମ ଥିଲା, ରାମଚରିତ ମାନସରେ ତାକୁ ସେ ପରିପୂର୍ଣ୍ଣ କରିଛନ୍ତି। ଆମେ ଗୋଟେ ଉଦାହରଣ ରଖିପାରିବା। ଧରାଯାଉ ପରଶୁରାମଙ୍କ ପ୍ରସଙ୍ଗ, ରାମ ପରଶୁରାମ ଭେଟ। ଉତ୍ତର ଭାରତର ଚକ୍ରବର୍ତ୍ତୀ ସମ୍ରାଟ ପୁଣ୍ୟଶ୍ଲୋକ ଦଶରଥ ମିଥିଳା କଟକକୁ ଆସିବା ପରେ ମିଥିଳାଧିପତିଙ୍କର ନିମନ୍ତ୍ରଣ ପାଇଁ ଯେତେବେଳେ ଆସିଲେ, ଧନୁ ଭାଙ୍ଗିବା ପରେ ଜନକ ରାଜା ପତ୍ର ଦେଲେ, ବିବାହ ପାଇଁ ଦଶରଥଙ୍କ ପାଖକୁ ନିମନ୍ତ୍ରଣ ପଠେଇଲେ। ଅଯୋଧ୍ୟା ନବର ଦେବାକୁ ଖବର ବିଦେହର ନୃପବର, ଲେଖି ସମାଚାର ଦେଖି ଭଲ ଚାର, ପେଶିଲେ କରି ବିଚାର ସେ ଦୂତ, ରାଜ ଭେଟିକି ଯେ ଉପଯୁକ୍ତ ସେ ଦୂତ, ସଙ୍ଗେ ନେଲେ ପଦାର୍ଥ ବହୁତ ସେ ଦୂତ। ତେଣୁ ରାଜଭେଟି ସହିତ ପତ୍ର ଲେଖି ଦୂତକୁ ପ୍ରେରଣ କଲେ ଅଯୋଧ୍ୟା କଟକକୁ। ପୁଣ୍ୟଶ୍ଲୋକ ଦଶରଥ ଭରତ ଶତ୍ରୁଘ୍ନଙ୍କ ସହିତ ସମାଜ ସମ୍ଭାର କରି ମିଥିଳା କଟକ ଆସିଲେ। ବିବାହ ପରେ ବାହାଘର ହେଲା, ପ୍ରଭୁଙ୍କର ବିବାହ ହେଲା ମାର୍ଗଶିର ମାସ ଷଷ୍ଠୀରେ। ମାର୍ଗଶିର ମାସରେ ବାହାଘର, ମାଘ ମାସରେ 3 ମାସେ କାଳ ବର ବରଯାତ୍ରୀଙ୍କୁ ଜନକ ରାଜା ଆତିଥ୍ୟ ଆଦର ଏବଂ ତାଙ୍କୁ ସତ୍କାର କରି 3 ମାସେ କାଳ ପାଖରେ ରଖିଲେ। ବଳେଇ ବଳେଇ ଦଶରଥ କହୁଥାନ୍ତି, ଆମକୁ ବିଦାୟ ଦିଅନ୍ତୁ, ନା ନା ଆଉ ଦିନେ ରହନ୍ତୁ, ଆଉ ରହନ୍ତୁ। ମାନେ ଆତିଥ୍ୟ କେମିତି ଥିଲା? ବର ବରଯାତ୍ରୀ ଉଭୟଙ୍କୁ 3 ମାସେ କାଳ ଜନକ ରାଜା ଝିଅ ବାପା ସମ୍ଭାଳିଥିଲେ। ଆଜିକାଲି ଝିଅ ବାପା 3 ଘଣ୍ଟା ବରଯାତ୍ରୀକୁ ସମ୍ଭାଳି ପାରୁନାହାନ୍ତି, କାରଣ ସେମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି ତାଙ୍କର ଗତିବିଧି ଦେଖିକି। ତେଣୁ ଆଗ ବରଯାତ୍ରୀଙ୍କୁ ଆତିଥ୍ୟ କରିକି ବିଦା କରି ଦିଆଯାଉଛି। ଇଏ ହେଉଛି ବିଚିତ୍ରତା। ଦ୍ୱିତୀୟ କଥା, ବାହାଘର ପରେ, ବିବାହ ପରେ ଦଶରଥ 4 ପୁଅ 4 ବୋହୂଙ୍କୁ ଧରି ଅଯୋଧ୍ୟା ଫେରିବା ବାଟରେ ବୀରବାଦ୍ୟ ଶବ୍ଦ ଶୁଣିକି, ବାଜା ଶବ୍ଦ ଶୁଣି ପରଶୁରାମ ଆସିବା କଥା ବାଲ୍ମୀକି ମହାମୁନିଙ୍କ ସମେତ ପ୍ରାନ୍ତୀୟ କବିମାନେ ଲେଖିଛନ୍ତି। ଆମେ ଗୋଟିଏ ପଦ ସେଥିରୁ ନେବା। ବୀରବାଦ୍ୟ ଶୁଣି ଧାଇଁଲେ ପରଶୁରାମ ଯତି, ଗିରିସୂତା ଆଗେ କହନ୍ତି ଯେ ଆନନ୍ଦେ ପଶୁପତି, ବୀରବାଦ୍ୟ ଶୁଣି ଧାଇଁଲେ ଯେ ପରଶୁରାମ ଯତି। ତେଣୁ ବାଜା ଶବ୍ଦ ବାଦ୍ୟ ଶବ୍ଦ ଶୁଣି ପରଶୁରାମ ଆସିବା କଥା ପ୍ରାନ୍ତୀୟ କବି ବା ବାଲ୍ମୀକି ମହାମୁନି ଏକଥା ଲେଖିଛନ୍ତି। କିନ୍ତୁ ରାମଚରିତ ମାନସରେ ତାର ବ୍ୟତିକ୍ରମ ଅଛି। ରାମାୟଣ ଆଉ ରାମଚରିତ ମାନସ ପ୍ରଭେଦ ହେଉଛି। କ'ଣ ବ୍ୟତିକ୍ରମ ନା, ଭଗବାନ ରାମ ଯେତେବେଳେ ଶିବଧନୁ ଭାଙ୍ଗିଲେ, ଭରା ସଭାରେ ଲକ୍ଷେ ରାଜା ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଥିଲେ, ମଧ୍ୟଭାଗରେ ମହାପ୍ରଭୁ ଯେତେବେଳେ ଶିବଧନୁ ଭଗ୍ନ କଲେ, ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ଉତ୍କଳର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦପଙ୍କ୍ତି ଇଏ, ଏବଂ ଯାହାକୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଲେଖିଛନ୍ତି। ତେହି ଅବସର ଶୁନି ଶିବ ଧନୁ ଭଙ୍ଗା, ଆୟ ଭୃଗୁ କୂଳ କମଳ ପତଙ୍ଗା। ଧନୁ ଭାଙ୍ଗିବା ଶବ୍ଦ ଏତେ ପ୍ରଚଣ୍ଡ ହେଲା, ସେ ଶବ୍ଦ ଏତେ ଭୟଙ୍କର ହେଲା, ତ୍ରିଭୁବନ କମ୍ପିଲା। ଭରେ ଭୁବନ ଧ୍ୱନି ଘୋର କଠୋରା। ଶିବଧନୁ ଭାଙ୍ଗିବା ଶବ୍ଦରେ ତା ପ୍ରଭାବ ତିନି ପୁରରେ ବିସ୍ତାର ହେଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କମ୍ପିଲା। ତୁଳସୀ କହିବା କଥା, ସେ ଧନୁ ଭାଙ୍ଗିବା ଶବ୍ଦ କ'ଣ ପରଶୁରାମ କାନରେ ପଡ଼ିଲାନି? ବାଜା ଶବ୍ଦଟା ଅଧିକା ହେଲା, ବାଦ୍ୟ ଶବ୍ଦଟା ଅଧିକା ନା ଧନୁ ଭାଙ୍ଗିବା ଶବ୍ଦ ଅଧିକା ହେଲା? ଯଦି ପ୍ରଭୁ ଧନୁ ଭାଙ୍ଗିଲେ ତିନି ଭୁବନ କମ୍ପିଲା, ପରଶୁରାମ କ'ଣ ତ୍ରିଭୁବନ ଭିତରେ ନଥିଲେ? ସେ ତ ସେଇ ମର୍ତ୍ତ୍ୟରେ ମନ୍ଦର ପର୍ବତରେ ଆଶ୍ରମ କରିକି ସାଧନା କରୁଥିଲେ। ତେଣୁ ଗୋସ୍ୱାମୀ ଏଇ କଥା, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏ ବ୍ୟତିକ୍ରମକୁ ସୁଧାରିଲେ, ସଂଶୋଧନ କଲେ। ଆଉ ଗୋଟିଏ କଥା, ଜୟନ୍ତ କାକ ଅରଣ୍ୟକାଣ୍ଡର କଥା, ମା ସୀତାଙ୍କର ପାଦକୁ ଚଞ୍ଚୁଘାତ କରିବା କଥା ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଛନ୍ତି। ସୀତା ଚରଣ ଚଞ୍ଚ ହତି ଭାଗା, ମୂଢ଼ ମନ୍ଦମତି କାରଣ କାଗା। ବାଲ୍ମୀକି ଲେଖିଲେ, ଓଷ୍ଠେ ବାୟସ ଲାଞ୍ଛନ ଓଠକୁ ଚଞ୍ଚୁଘାତ କରିବା କଥା ମହର୍ଷି ବାଲ୍ମୀକି ଲେଖିଛନ୍ତି। ଆଉ କେହି କେହି ପ୍ରାନ୍ତୀୟ କବି ମାନେ ଓଡ଼ିଆ କବି ବି ସ୍ତନକୁ ଚଞ୍ଚୁଘାତ କରିବା କଥା ଲେଖିଛନ୍ତି। ହେଲେ ଗୋସ୍ୱାମୀ ତୁଳସୀ ପାଦକୁ ଚଞ୍ଚୁଘାତ କରିବା କଥା ଲେଖିଲେ। ବାଲ୍ମୀକି ଲେଖିଛନ୍ତି ରାବଣ ଶକ୍ତିଭେଦ କରିଛି ଅମୋଘ ଅସ୍ତ୍ର, ଯାହାକୁ ଯୌତୁକ ସ୍ୱରୂପ ଆଣିଥିଲା। ମୟଦାନବ କନ୍ୟା ମନ୍ଦୋଦରୀକି ରାବଣ ବିବାହ କରିଥିଲେ, ଯୌତୁକ ସ୍ୱରୂପ ଅମୋଘ ଅସ୍ତ୍ର ଆଣିଥିଲେ। ସେ ଅମୋଘ ଶକ୍ତି ଲକ୍ଷ୍ମଣଙ୍କୁ ପେଷଣ କରି ଶକ୍ତିଭେଦ କରାଇଥିଲେ। କିନ୍ତୁ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଛନ୍ତି, ବୀର ଘାତିନୀ ଛାଡ଼ି ସାଙ୍ଗି ତେଜ ପୁଞ୍ଜ ଲଛି ମନ ଉର ଲାଗି। ବୀରଘାତିନୀ ସର ଇନ୍ଦ୍ରଜିତ ଶକ୍ତିଭେଦ କରିବା କଥା ଗୋସ୍ୱାମୀ ତୁଳସୀ ଲେଖିଛନ୍ତି। ପ୍ରଭେଦ ଆସୁନି, ବ୍ୟତିକ୍ରମ। ରାମାୟଣ ରାମଚରିତ ମାନସ। ଉତ୍କଳର ବରପୁତ୍ର ଭଞ୍ଜ ମଧ୍ୟ ସମାନ କଥା ଲେଖିଛନ୍ତି। ବକ୍ତାର ପଞ୍ଚତ୍ୱ ଏହି କ୍ଷଣି ହେବ ପଞ୍ଚମନେ ଏହା ଚିନ୍ତି, ବାମେ ଥାଇ ବାମ ହୋଇ ଇନ୍ଦ୍ରଜିତ ପ୍ରହାରେ ଅମୋଘ ଶକ୍ତି ସେ ବେଗେ ବିଷଇଲା ସେ ଲକ୍ଷ୍ମଣ ଅଙ୍ଗେ ସେ ବେଗେ, ବିଜ୍ଞାନ ସେ ଯଥା ଛୁଁ ନାଗେ ସେ ବେଗେ। ଲକ୍ଷ୍ମଣ ଶକ୍ତି ଭେଦ ଇନ୍ଦ୍ରଜିତ କରିବା କଥା ଗୋସ୍ୱାମୀ ତୁଳସୀ ଲେଖୁଛନ୍ତି। ବ୍ୟତିକ୍ରମ କାରଣ ଜାଣିବା ପାଇଁ ତ ପର୍ଯ୍ୟାପ୍ତ ସମୟର ଆବଶ୍ୟକତା ଅଛି। ଏମିତି ଅନେକ କାରଣ। ରାମଚରିତ ଆଉ ରାମଚରିତ ମାନସ, ତାମାନେ ରାମାୟଣ ଆଉ ଶ୍ରୀରାମଚରିତ ମାନସ, ରାମାୟଣ ଭିତରେ ଯାହା ବ୍ୟତିକ୍ରମ ଥିଲା ଆଗ ପଛ ହେଇଯାଇଛି କେଉଁଠି, ଭୁଲ କିଛି ନୁହଁ, କଥା ସବୁ ଠିକ୍, କିନ୍ତୁ କେଉଁଠି ବ୍ୟତିକ୍ରମ କଥା ହେଇଛି, ତେଣୁ ତାର ସଂଶୋଧନ ରାମାୟଣ ତୁଳସୀ ରାମାୟଣ।